ଇଟାଲୀ ଯିବ ଶିଶୁ କନ୍ୟାରତ୍ନ। ଗଜପତି ଜିଲ୍ଲାର ଜନ୍ମିତ କନ୍ୟାରତ୍ନଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରି ଆଦରି ନେଇଛନ୍ତି ଇଟାଲୀର ରହୁଥିବା ଦମ୍ପତି। ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟା ଶେଷରେ ଦମ୍ପତିଙ୍କୁ ହସ୍ତାନ୍ତର କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ବିଭିନ୍ନ ସ୍ଥାନରୁ ପରିତ୍ୟକ୍ତ ଭାବରେ ପଡ଼ିଥିବା ଶିଶୁଙ୍କୁ ଆଣି ପୋଷ୍ୟ ଗ୍ରହଣ କେନ୍ଦ୍ରରେ ସୁରକ୍ଷିତ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଆଇନ ଅନୁଯାୟୀ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ କିଛି ଦମ୍ପତି ଅନଲାଇନରେ ଆବେଦନ କରିଥିଲେ। ସମସ୍ତ ଯାଞ୍ଚ କରି 3 କନ୍ୟାରତ୍ନଙ୍କୁ ଆବେଦନ କରିଥିବା ଦମ୍ପତିଙ୍କୁ ଗତକାଲି ହସ୍ତାନ୍ତର କରାଯାଇଛି। ଦୁଇଟି ଶିଶୁଙ୍କୁ ପଶ୍ଚିମବଙ୍ଗର ଦୁଇ ଦମ୍ପତିଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ଅନ୍ୟ ଶିଶୁକୁ ଇଟାଲୀରେ ରହୁଥିବା ଦମ୍ପତି ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି।
ଦୁଇ ଜଣ ଦମ୍ପତି ଆମର କଲିକତାରୁ ଆସିକି ସେମାନେ ଆମର ଶିଶୁମାନଙ୍କୁ ଦିଟା କନ୍ୟା ରତ୍ନ ତାଙ୍କୁ ଆଡପ୍ଟ କରିଛନ୍ତି। ଆଉ ଜଣେ ଇଣ୍ଟରନ୍ୟାସନାଲ ଆମର ଇଟାଲୀରୁ ଆସିକି ଗୋଟେ ଦମ୍ପତି, ସେମାନେ ମଧ୍ୟ ଗୋଟେ ପୋଷ୍ୟ ସନ୍ତାନ ଭାବରେ ନେଇଛନ୍ତି। ହଁ, ସେମାନେ ବହୁତ ଖୁସି ଥିଲେ। ଆଉ ଆମର ଜିଲ୍ଲା ପାଇଁ ମଧ୍ୟ ଏଇଟା ଗୋଟେ ନୂଆ ଜିନିଷ। ଆଗରୁ କେବେ ଆମେ ଇଣ୍ଟରନ୍ୟାସନାଲ ଲେଭେଲରେ ଏମିତି ଆଡପ୍ସନ ଆମେ କରିନଥିଲୁ। ଆଗରୁ ଦିଲ୍ଲୀରୁ ଆସିକି ନେଇଛନ୍ତି, ବାହାରୁ ନେଇଛନ୍ତି, କିନ୍ତୁ ବାହାରୁ ଇଟାଲୀରୁ କି ମାନେ outside country, it is for the first time.